ସେପଟେ ବସ୍ତାରେ ଭୁଶୁଡ଼ିଲା ବିଜେଡି ଗଡ଼। ବିଧାୟିକା ସୁବାସିନୀ ଜେନାଙ୍କୁ ସସପେଣ୍ଡ ପରେ ଦଳ ଛାଡ଼ିଛନ୍ତି ତିନି ତିନି ଥରର ବ୍ଲକ ବିଜେଡି ସଭାପତି ଅନୀଲ କୁମାର ମହାନ୍ତି। ସୁବାସିନୀଙ୍କ ଉପରେ ଦଳର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଇସ୍ତଫା ପତ୍ରରେ ଅସନ୍ତୋଷ ବଖାଣି ଅନୀଲ କହିଛନ୍ତି ଯେ ବିଜେଡି ଗଠନ ସମୟରୁ ଦଳର ଶୃଙ୍ଖଳିତ କର୍ମୀ ଭାବରେ ସେ କାର୍ଯ୍ୟ କରିଛନ୍ତି। ବସ୍ତାରେ ଦଳର କାର୍ଯ୍ୟକ୍ରମରେ କୌଣସି ଅବହେଳା ହେଉନଥିବା ବେଳେ ସୁବାସିନୀଙ୍କର ନିଲମ୍ବନକୁ ବିରୋଧ କରି ଦଳ ଛାଡ଼ିଥିବା ଦର୍ଶାଇଛନ୍ତି। ସେପଟେ ବସ୍ତାରେ ଭୁଶୁଡ଼ିଲା ବିଜେଡି ଗଡ଼। ବିଧାୟିକା ସୁବାସିନୀ ଜେନାଙ୍କୁ ସସପେଣ୍ଡ ପରେ ଦଳ ଛାଡ଼ିଛନ୍ତି ତିନି ତିନି ଥରର ବ୍ଲକ ବିଜେଡି ସଭାପତି ଅନୀଲ କୁମାର ମହାନ୍ତି। ସୁବାସିନୀଙ୍କ ଉପରେ ଦଳର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଇସ୍ତଫା ପତ୍ରରେ ଅସନ୍ତୋଷ ବଖାଣି ଅନୀଲ କହିଛନ୍ତି ଯେ ବିଜେଡି ଗଠନ ସମୟରୁ ଦଳର ଶୃଙ୍ଖଳିତ କର୍ମୀ ଭାବରେ ସେ କାର୍ଯ୍ୟ କରିଛନ୍ତି। ବସ୍ତାରେ ଦଳର କାର୍ଯ୍ୟକ୍ରମରେ କୌଣସି ଅବହେଳା ହେଉନଥିବା ବେଳେ ସୁବାସିନୀଙ୍କର ନିଲମ୍ବନକୁ ବିରୋଧ କରି ଦଳ ଛାଡ଼ିଥିବା ଦର୍ଶାଇଛନ୍ତି।